ନମସ୍କାର, ଜୟ ଜଗନ୍ନାଥ। ହଁ, ମୁଁ ଆଜି ଏଫଆଇଆର୍ ଦେଲି। ଆଉ ହେଉଛି ମୁଁ ଅପେକ୍ଷା କରିଥିଲି ମାଲିକ ସଂଘ କ'ଣ କହୁଛନ୍ତି। ମାଲିକ ସଂଘକୁ ମୁଁ ଲିଖିତ ଆକାରରେ ଦେଇଥିଲି, କଳାକାର ସଂଘକୁ ବି ଲିଖିତ ଆକାରରେ ଦେଇଥିଲି। କଳାକାର ସଂଘ କହିଥିଲେ ହେଉଛି ଆପଣ ଯାଆନ୍ତୁ, ଆଇନର ସାହାଯ୍ୟ ନେବେ। ମାଲିକ ସଂଘ ମୋତେ 8 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଇଥିଲେ ଆଉ 5ଟା ପର୍ଯ୍ୟନ୍ତ ମୋତେ ସେ ସମୟ ଦେଇଥିଲେ। ତାଙ୍କର ବୈଠକ ବସିବାର ଥିଲା ଆଉ ସେ କହିଲେ ଆମେ ନାଣ୍ଡୁବାବୁ ଆସିବେ ଏଇଠିକି, ଆମେ ତାଙ୍କୁ ପଚାରିବୁ। ସେ କାଲି ତାଙ୍କୁ ପଚାରିଥିଲେ ଆଉ ସିଏ ନାଣ୍ଡୁବାବୁ କାଳେ କହିଲେ କି ଆଉ ଏଇଟା ଆମର ପର୍ସନାଲ୍ ମ୍ୟାଟର୍ ଆଉ ଏଥିରେ ଆପଣ ହସ୍ତକ୍ଷେପ କରନ୍ତୁନି। ସବୁ ମାଲିକମାନଙ୍କୁ କାଳେ କହିଲେ। ଯଦି କହିଲେ, ମୁଁ କାଲି ସନ୍ଧ୍ୟା 5ଟା ପରେ 5:30, 6ଟା ଭିତରେ ଯେତେବେଳେ ମାଲିକ ସଂଘକୁ ଫୋନ୍ କଲି, ଆମର ସତ୍ୟ ଜେନା ଦାଦାଙ୍କୁ ଯେତେବେଳେ ଫୋନ୍ କଲି, ମୁଁ ଦାଦା କ'ଣ ହେଲା, ମୋ ବିଷୟରେ କ'ଣ ଆପଣ ଷ୍ଟେପ୍ ନେଲେ କୁହନ୍ତୁ, ମୁଁ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ କେସ୍ ଦେଇନି, କ'ଣ କରିବି, ମୁଁ ୱେଟ୍ କରିଛି ଆପଣଙ୍କ ମତକୁ। ସେ କହିଲେ କି ମାରେ ଆଉ ନାଣ୍ଡୁବାବୁ ତ ଏଇଆ କହିଲୁ, ନାଣ୍ଡୁବାବୁ ଏଇଆ କହିଲେ କି ଆଉ ଏଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ତୁ ଏବେ ଯା ମା, ତୋର ଯାହା ଇଚ୍ଛା ତୁ ସେଇଆ କର, ଆଉ ତୁ କେସ୍ କର କିମ୍ବା ନ କର, ସେଇଟା ତୁ ଏବେ ଯାହା ଇଚ୍ଛା ତୁ ସେଇଟା କର। ମୁଁ କହିଲି ତାହେଲେ ଠିକ୍ ଅଛି, ତାହେଲେ ତ ଏତେ ଦିନ ୱେଟ୍ କରେଇଲେ, ଏବେ ମୁଁ ଯାଇ କେସ୍ କରିବି ନା? ହଁ, ତୁ ଯା। ମୁଁ କହିଲି ପରେ ଆପଣ ପୁଣି ମାଲିକ ପଟ ନେଇକି ବୁଲି ପଡ଼ିକି ମୋତେ ଆଉ ପରେ କିଛି କହିବେନି ତ? ସେ କହିଲେ ନାଇଁ ମା, ଆମେ କେବେ ବି ଆଉ କିଛି ମୁହଁ ଖୋଲିବା ନାହିଁ। ସେ ତାଙ୍କ ପର୍ସନାଲ୍ ମ୍ୟାଟର୍ କହିଦେଲେ ଯେତେବେଳେ ଆମେ ଆମର ସାଇଟ୍ ହେଇଗଲୁ, ତମେ ତମର ଏବେ ଯାହା କରିବା କଥା କରିବ।
ପୋଲିସ ଆପଣଙ୍କୁ କ'ଣ କହିଲେ?
ପୋଲିସ ତାଙ୍କ ପ୍ରୋସେସ୍ ଚଲେଇଛନ୍ତି, ଇନକ୍ୱାରି କରିବେ, ଇନକ୍ୱାରି ହିସାବରେ ଯାହା ଷ୍ଟେପ୍ ନେବା କଥା ସେ ତାଙ୍କର ନେବେ।
ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଏଫଆଇଆର୍ ଥିଲା?
ହଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଫଆଇଆର୍ ଦେଲି।
ଲିଙ୍ଗରାଜ ଥାନାରେ ଦେଲେ?
ହଁ, ଆଗରୁ କହିଥିଲି, ଯେତେବେଳେ ମୋର ମୋବାଇଲ ନେଇକି ଭାଙ୍ଗି ଦେଇଥିଲେ ଆଉ ଡିଲିଟ୍ କରିଦେଇଥିଲେ, ସିମ୍ ଭାଙ୍ଗି ଦେଇଥିଲେ, ଯେଉଁ ପ୍ରମାଣ ନଷ୍ଟ କରିଦେଇଥିଲେ, ମୁଁ ଆପଣମାନଙ୍କ ସାମ୍ନାରେ ଯେମିତି ଆଗରୁ ମତ ରଖିଥିଲି, ତ ସେତେବେଳେ ପ୍ରମାଣ ଖୋଜିଥିଲେ ପୋଲିସ, ମୁଁ କିଛି ପ୍ରମାଣ ଦେଇପାରିନଥିଲି। ଏବେ ଯେତେବେଳେ କିଛିଟା ପ୍ରମାଣ ଯୋଗାଡ଼ କଲି, ମୁଁ ଦେଲି, ନେଇଛନ୍ତି କେସ୍ଟା। ତାପରେ ସେମାନେ ବାଲିଚନ୍ଦ୍ରପୁରକୁ ଟ୍ରାନ୍ସଫର୍ କରିବେ କି କ'ଣ କରିବେ, ସେ ପ୍ରୋସେସ୍ ଅନୁସାରେ ଯାହା କରିବେ।